ଭୁବନେଶ୍ୱରରେ ମଦୁଆ ସାମ୍ବାଦିକମାନଙ୍କର ପୁରା ମାହିର ଜମିଛି। ସ୍ତ୍ରୀଛଡା ମଦୁଆ ସାମ୍ବାଦିକ ଫୁଟାଣି ମାରିବାରେ ଏକ୍ସପର୍ଟ, କାହାକୁ ଛାଡ଼ନ୍ତି ନାହିଁ। ଝିଅମାନଙ୍କୁ ଖରାପ କରିବାରେ ବା ନଷ୍ଟ କରିବା ହେଉଛି ତାର ପ୍ରକୃତି। ଏ ମଦୁଆ ସାମ୍ବାଦିକ କିଏ? ଭୁବନେଶ୍ୱରରେ ଏକ ପ୍ରେମ ପେପରରେ ସାମ୍ବାଦିକତା କରୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି, ଫୁଟାଣି ମାରିବାରେ ଏକ୍ସପର୍ଟ। ହେଲେ ମଦୁଆ ସାମ୍ବାଦିକ ସ୍ତ୍ରୀ ଛଡ଼ା, ସ୍ତ୍ରୀ ବି ଖାତିର କରେନି। ସ୍ତ୍ରୀ ଛାଡ଼ି ପଳେଇଲା ପରେ ବି ମଦୁଆ ସାମ୍ବାଦିକର ବହୁତ ଫୁଟାଣି, କାହାକୁ ଖାତିର କରେନି। ସିଏ କହେ, ମୁଁ ସର୍ବେ ସର୍ବା, ସବୁ କିଛି ଜାଣିଛି, ଯେଉଁ ବିଭାଗ କଥା କହିବ ସବୁ ଜାଣିଛି। ଯିଏ ସେଲିବ୍ରିଟି ଆସିବ ତାଙ୍କ ସହିତ ଫଟୋ ଉଠେଇ ଅପଲୋଡ଼ କରିବାରେ ଫେସବୁକରେ ଏକ ନମ୍ବର ମାହିର ହେଉଛି ମଦୁଆ ସାମ୍ବାଦିକ। ଏ ମଦୁଆ ସାମ୍ବାଦିକ ବିଷୟରେ ଆମେ କହିବାର କାରଣ ହେଉଛି, ସ୍ତ୍ରୀ ଛାଡ଼ିଲା ପରେ ମଦୁଆ ସାମ୍ବାଦିକ ଏକତରଫା ଡିପ୍ରେସନରେ ବୁଲୁଛି। ଝିଅମାନଙ୍କୁ ନଷ୍ଟ କରିବାରେ ମାହିର। ଗୋଟିଏ ଟଙ୍କାର କାହାକୁ ସାହାଯ୍ୟ କରେନି ନା ଦୁଃଖ ବେଳେ ବି ସାହାଯ୍ୟ କରେନି। କିନ୍ତୁ ଭୁବନେଶ୍ୱରରେ ସବୁ ତାର ବୋଲି କୁହେ। ଏସ୍ପି ହୁଅନ୍ତୁ କି ଡିଜି ହୁଅନ୍ତୁ, ସମସ୍ତଙ୍କ ନାଁରେ କଥାବାର୍ତ୍ତା କରିବେ, ସମସ୍ତେ ତା ଭାଇ। ଏଭଳି ମଦୁଆ ସାମ୍ବାଦିକ ଠାରୁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ପ୍ରକୃତ ସାମ୍ବାଦିକ ଦୂରରେ ରହିବା ନିତାନ୍ତ ଆବଶ୍ୟକ। କେତେବେଳେ ଯେ ଫସାଇଦବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ମଦୁଆ ସାମ୍ବାଦିକର କାମ ହେଲା, ଏ ମଦୁଆ ସାମ୍ବାଦିକ କହୁଛି କି ମୁଁ ନିଜେ ଏକ ବଡ଼ ଚାକିରି କରିଛି, ତା ସହିତ ମୁଁ ସାମ୍ବାଦିକତା କରୁଛି। ସାମ୍ବାଦିକତାର ନାଁ ଅକ୍ଷର କିଛି ଜାଣିନି। ବଡ଼ ବଡ଼ କଥାବାର୍ତ୍ତା ସହିତ ଫୁଟାଣି ମାରି କଥା କହିବା ହେଉଛି ତାର ନିତିଦିନିଆ କାମ। ଅତିରୁ ଇତି ହେଉଛି ଏଇ ମଦୁଆ ସାମ୍ବାଦିକ। ନିଜ ସ୍ତ୍ରୀ ଛାଡ଼ି ପଳେଇଛି, ତାପରେ ବି ବାପା ମାଙ୍କୁ ଖରାପ ବ୍ୟବହାର। ବାପା ମା ମାନେ ଚିନ୍ତାରେ ଅଛନ୍ତି ଏଇ ମଦୁଆ ସାମ୍ବାଦିକ ପାଇଁ। ଘର ପରିସ୍ଥିତି ଖରାପ, ହେଲେ ସାମ୍ବାଦିକତା କରି ମାହିର ଦେଖାଉଛି। ବିଏମଜି ଛକ ନିକଟରେ ବାହାଦୁରୀ ମାରୁଛି। ରାତି ହେଲେ ଚାଲିଯାଏ ମଦ ପିଇବାକୁ। ଟାଙ୍କେ ମଦ ପିଇବ, ରାତି ଝିଅମାନଙ୍କ ସହିତ କଥା ହେଇ ଯାଚ୍ଛାତା ବ୍ୟବହାର କରିବ। ଏ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଏଭଳି ମଦୁଆ ସାମ୍ବାଦିକକୁ କିଭଳି ଭାବେ ଦିଆଯାଉଛି ସାମ୍ବାଦିକତା କରିବା ପାଇଁ? ଦିନରେ କୁଆଡ଼େ ଚାକିରି କରିଛି, ଲକ୍ଷାଧିକ ଟଙ୍କା ଦରମା ପାଉଛି, ହେଲେ ରାତିରେ ସାମ୍ବାଦିକତା କରେ। ଏଭଳି ସାମ୍ବାଦିକ କୋଉଠି କିଏ ଦେଖିଛନ୍ତି ନା ଶୁଣିଛନ୍ତି? ଇଏ କେତେ ଦିନ ହେଲା ସାମ୍ବାଦିକତା କଲା, ସବୁ ସାମ୍ବାଦିକକୁ ଫୁଟାଣି ମାରି କଥାବାର୍ତ୍ତା କରୁଛି। ଆଗାମୀ ଦିନରେ ଏହାର ସମସ୍ତ କଥା ପଦାକୁ ବାହାରିବ ବୋଲି ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକ ହବ ତ ଠିକ୍ ଭାବେ ହୁଅ। ଏ ସାମ୍ବାଦିକକୁ ଯେଉଁ ସମ୍ବାଦପତ୍ରର ମାଲିକ ଦେଇଛନ୍ତି, ସିଏ ବି ନିଜେ ବୋଧେ ମଦୁଆ, ନଚେତ ଏଭଳି ମଦୁଆ ସାମ୍ବାଦିକକୁ କିଭଳି ଭାବେ ଦେଇଛନ୍ତି ସାମ୍ବାଦିକତା କରିବା ପାଇଁ? ଝିଅମାନଙ୍କୁ ନଷ୍ଟ କରିବା ସହିତ ପରିବାର ସମ୍ପର୍କ କିଛି ନାହିଁ। ଝିଅମାନଙ୍କୁ ନଷ୍ଟ କରିବାରେ ମାହିର। ଦେଖିବାକୁ ତ ଯାହା, କାମ କରୁଛି ବହୁ ବାହା ବାହା। ଆଗାମୀ ଦିନରେ ଦେଖିବେ, ମଦୁଆ ସାମ୍ବାଦିକ ଠାରୁ ଆପଣମାନେ ଦୂରରେ ରୁହନ୍ତୁ, ନଚେତ୍ ଭୁବନେଶ୍ୱରରେ ଏ ମଦୁଆ ସାମ୍ବାଦିକ ଡିପ୍ରେସନରେ ବୁଲୁଛି। ହୁସିଆର ରୁହନ୍ତୁ ଏ ମଦୁଆ ସାମ୍ବାଦିକ ଠାରୁ।